ପଞ୍ଚଭୂତରେ ବିଲୀନ ଶିଳ୍ପ ଜଗତର ଅମୂଲ୍ୟ ରତ୍ନ ରତନ ଟାଟା। ମୁମ୍ବାଇ ଓର୍ଲିରେ ଅନ୍ତିମ ବିଦାୟ ଜଣାଇବାକୁ ଜନସମୁଦ୍ର ସାମିଲ ହେଲେ ଶିଳ୍ପପତିଙ୍କଠୁ ରାଜନେତା। ନାନୋରୁ ଜାଗୁଆର, ଟାଟା ଟେଲି ସର୍ଭିସେସରୁ ଟିସିଏସ୍ ପ୍ରତିଷ୍ଠାର ଥିଲେ ବିନ୍ଧାଣୀ। ଅମିତ ବିତ୍ତଶାଳୀ କିନ୍ତୁ ଅସାଧାରଣ ଭାବେ ସାଧାରଣ। ମଣିଷକୁ ଭଲ ପାଉଥିଲେ, ମଣିଷ ପଣିଆକୁ ଚିହ୍ନିଥିଲେ। ପୋଷା କୁକୁର ପାଇଁ ତୁଚ୍ଛ କରିଦେଇଥିଲେ ବକିଂହାମ ପ୍ୟାଲେସର ସମ୍ମାନ। ରତନ ଟାଟାଙ୍କ ସହ ଜଡ଼ିତ କିଛି ଜଣା ଅଜଣା ତଥ୍ୟକୁ ନେଇ ରିପୋର୍ଟ। ଓଡ଼ିଶା ସହ ରତନ ଟାଟାଙ୍କର ଥିଲା ଗଭୀର ସମ୍ପର୍କ। କଳିଙ୍ଗନଗର ଟାଟା ଷ୍ଟିଲ୍ ପ୍ରତିଷ୍ଠା କରି ଇସ୍ପାତ ମାନଚିତ୍ରରେ ଦେଇଥିଲେ ସ୍ୱତନ୍ତ୍ର ପରିଚୟ। ବସ୍ତି ବାସିନ୍ଦାଙ୍କ ଲାଗି ବିଶ୍ୱର ସର୍ବବୃହତ୍ ପ୍ରକଳ୍ପ ଜାଗା ମିଶନ ପାଇଁ ବଢ଼ାଇଥିଲେ ସହଯୋଗର ହାତ। ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟକ ପ୍ରକାଶ ବେହେରା। କଟକ ବାରବାଟୀରୁ ଲଢ଼ି ହୋଇଥିଲେ ପରାସ୍ତ। ତେଣେ ଯାଜପୁର ବିଜେଡି କହିଲେ ବବି, ଜିତୁ, ଡ୍ୟାନି ବୋଲି ପ୍ରଣବ ପ୍ରକାଶଙ୍କ ବୟାନକୁ ନେଇ ବଢ଼ିଲା ରାଜନୈତିକ ଚର୍ଚ୍ଚା। ଅମର କହିଲେ ତାଙ୍କୁ ପଚାର। ସାହିତ୍ୟ ପାଇଁ ନୋବେଲ ଘୋଷଣା। ଦକ୍ଷିଣ କୋରିଆ ସାହିତ୍ୟିକା ହାନ୍ କାଙ୍ଗ ପାଇବେ ନୋବେଲ। ଜୀବନଧର୍ମୀ ଆଧ୍ୟାତ୍ମିକ ଲେଖା ପାଇଁ ପ୍ରସିଦ୍ଧ 53 ବର୍ଷୀୟା ହାନ୍ କାଙ୍ଗ 1993ରେ ସିଓଲରେ ସ୍ଥିତ କବିତା ଲେଖି ସାହିତ୍ୟ ଦୁନିଆରେ କରିଥିଲେ ଡେବ୍ୟୁ। ଏବଂ ମହାମାୟାଙ୍କ ମହାସପ୍ତମୀ, ମାଙ୍କ ଚକ୍ଷୁଦାନ ସହ ପ୍ରାଣ ପ୍ରତିଷ୍ଠା। ମନ୍ତ୍ରୋଚ୍ଚାରଣରେ କମ୍ପିଲା ପୂଜା ମଣ୍ଡପ। ସନ୍ଧ୍ୟା ପରଠୁ ଦର୍ଶନ ପାଇଁ ଲାଗିଲାଣି ଭିଡ଼। ବିଭିନ୍ନ ଶକ୍ତିପୀଠରେ ପାଳିତ ହେଉଛି ମହାଷ୍ଟମୀ।